ଚୋରୀ କରିବା ପଡିଲା ମହଙ୍ଗା। ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ମୋଟର ସାଇକେଲରେ ଚାଲିଯାଉଥିବା ଦୁଇ ଯୁବକ ପଡ଼ିଯାଇଥିଲେ ଗାଁ ଲୋକଙ୍କ ହାବୁଡ଼ରେ। ଆଉ ଗାଁ ଲୋକଙ୍କଠାରୁ ଖାଇଥିଲେ ନିର୍ଧୁମ ଛେଚା। ଏହାପରେ ଗାଁ ଲୋକେ ଦୁଇ ଯୁବକଙ୍କୁ ପୋଲିସ ଜିମାରେ ଦେଇଛନ୍ତି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଦେବଗଡ଼ ରିଆମାଳ ଥାନା ଅଞ୍ଚଳର ମକରଧ୍ୱଜ ପ୍ରଧାନ ଓ ଶମ୍ଭୁ ପ୍ରଧାନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜରପଡ଼ା ଥାନା ଅଞ୍ଚଳରେ। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ମହିଳାଙ୍କ ନିକଟରେ ଗାଡ଼ି ଅଟକାଇଥିଲେ। ମୋବାଇଲରେ ଫଟୋ ଦେଖାଇ ମହିଳାଙ୍କୁ ଠିକଣା ପଚାରିଥିଲେ ଏହି ଦୁଇ ଡକାୟତ। ମହିଳା ଜଣକ ମୋବାଇଲରେ ଫଟୋ ଦେଖୁଥିବା ସମୟରେ ହଠାତ୍ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଚମ୍ପଟ ମାରିଥିଲେ ଯୁବକ ଦୁଇ ଜଣ। ମହିଳାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଫେରାର ହୋଇଯାଉଥିବା ଯୁବକଙ୍କୁ କାବୁ କରିନେଇଥିଲେ। ଏହାପରେ ଉକ୍ତ ଦୁଇ ଯୁବକଙ୍କୁ ଗାଁ ଲୋକେ ପିଟିବା ସହ ଜରପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପଚରା ଉଚରା ଚଳାଇଛି। ଅନୁଗୁଳରୁ ଧରଣୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।